ଶଙ୍ଖ ଭବନରେ ବଡ଼ ହଲଚଲ। ସୁଜାତା ରାଉତ ଓ ପ୍ରଣବ ପ୍ରକାଶ ଦାସଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଦଳ ସମ୍ପର୍କରେ ସୁଜାତା ଓ ପ୍ରଣବଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ଗତକାଲି ବିଜେଡିରେ ସୁଜାତା ରାଉତ ମିଶିବା ପରେ ଆଜି ଦୁହିଁଙ୍କ ମଧ୍ୟରେ ଆଲୋଚନା ଚାଲିଛି। ଦଳରେ ଆନୁଷ୍ଠାନିକ ଭାବେ ଯୋଗଦେବା ପରେ ପୂର୍ବତନ ପ୍ରଶାସକ ସୁଜାତା ରାଉତ ଓଡ଼ିଶାର ଦୁଇଟି ପ୍ରମୁଖ ଧାର୍ମିକ ପୀଠ ପୁରୀ ଶ୍ରୀମନ୍ଦିର ଓ କଟକ ଚଣ୍ଡୀ ମନ୍ଦିର ପରିଦର୍ଶନ କରି ମହାପ୍ରଭୁ ଓ ମାଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି। ଜନସେବାରେ ଏହି ନୂଆ ରାଜନୈତିକ ଯାତ୍ରା ପାଇଁ ଗତକାଲି ସନ୍ଧ୍ୟାରେ ସୁଜାତା ପୁରୀ ଶ୍ରୀମନ୍ଦିର ଯାଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିଥିଲେ। ଏହାପରେ ଆଜି ସକାଳେ ସେ କଟକର ପ୍ରସିଦ୍ଧ ମା କଟକ ଚଣ୍ଡୀ ମନ୍ଦିର ଯାଇ ପହଞ୍ଚି ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିଛନ୍ତି। ଓଡ଼ିଶାର ଜନସାଧାରଣଙ୍କ ବିକାଶ ଏବଂ ମହିଳା ସଶକ୍ତିକରଣ କ୍ଷେତ୍ରରେ ତୃଣମୂଳ ସ୍ତରରେ କାମ କରିବା ପାଇଁ ସେ ନିଜର ସଂକଳ୍ପ ପ୍ରକାଶ କରିଛନ୍ତି।
ହେଇଥିବ, ହଠାତ୍ ଯେତେବେଳେ ହେଲା ଏବଂ ଡିସିସନଟା ସାର୍ ସଡନ ଡାକିଲେ, ଦୂରରୁ ଧରନ୍ତୁ ମାନସ ମାଡ଼କାମି ଆସିପାରିବେ କି ଆଉ କାହାକୁ ଯାହାକୁ ପାଇଛନ୍ତି, ଯିଏ ଅଛନ୍ତି ଏଇଠି ତାଙ୍କୁ କହିଛନ୍ତି। ପ୍ରାୟ ଲୋକ କିନ୍ତୁ ଯୋଉ ଏମଏଲଏ ଆଉ ଏମପିଜ ମାନେ ସମସ୍ତେ ଜାଣିଛନ୍ତି ଏବଂ ଆମ କନଷ୍ଟିଚୁଏନ୍ସି ଲିଡର ମାନେ ବି ଆସିଛନ୍ତି।
ଅଧିକ ସୂଚନା ପାଇଁ ସିଧାସଳଖ ଲାଇଭ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ବ୍ୟୁରୋ ହେଡ୍ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଶଙ୍ଖ ଭବନରେ ବଡ଼ ହଲଚଲ ଏଥିପାଇଁ କୁହାଯାଉଛି, ଦଳ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି, ଆଲୋଚନା ହେଉଛି ଏ ପ୍ରସଙ୍ଗରେ।
ଦୀପ୍ତି, ଦେଖନ୍ତୁ, ଆଜି ବିଜୁ ଜନତା ଦଳରେ ଗତକାଲି ସୁଜାତା ରାଉତ ଯୋଗ ଦେଇଥିଲେ। ଯୋଗ ଦେବା ପରେ ଶଙ୍ଖ ଭବନରେ ହଲଚଲ, ଅର୍ଥାତ୍ ବଡ଼ ବଡ଼ ବୈଠକ ଚାଲିଛି। କାରଣ କିଛି ସମୟ ପୂର୍ବରୁ ଆପଣ ଦେଖିବେ, ପ୍ରଣବ ପ୍ରକାଶ ଦାସ, ବିଜେଡିର ଯିଏ ଆଗଧାଡ଼ିର ନେତା, ତାଙ୍କ ସହିତ ସୁଜାତା ରାଉତଙ୍କର ବୈଠକ ଥିଲା। ପାଖାପାଖି ଘଣ୍ଟାରେ ଧରିକି ଅଧିକ ତାଙ୍କ ସହିତ ଚର୍ଚ୍ଚା ଆଲୋଚନା ହେଇଛି। କିନ୍ତୁ କେଉଁ ପ୍ରସଙ୍ଗରେ ସବୁ ଆଲୋଚନା ହେଇଛି ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। କିନ୍ତୁ କେବଳ ପ୍ରଣବ ପ୍ରକାଶ ଦାସ ନୁହନ୍ତି, ଅନେକ ବରିଷ୍ଠ ନେତା, ଦଳୀୟ ନେତା ସେମାନେ ଆସିକି ସୁଜାତା ରାଉତଙ୍କୁ ଭେଟୁଛନ୍ତି ଶଙ୍ଖ ଭବନରେ। କାରଣ ଗତକାଲି ନବୀନ ପଟ୍ଟନାୟକ ଯେଉଁ ଦୁଇଟି କଥା କ୍ଲାରିଟି ଆଣିଥିଲେ, ଅର୍ଥାତ୍ 2029ରେ ସେ ପାର୍ଟିକୁ ଲିଡ୍ କରିବେ ଆଉ ସରକାରକୁ ପୁଣି ଦଳ ଫେରିବ, ତା ସହିତ ସୁଜାତା ରାଉତ ଜଣେ ସାଧାରଣ କର୍ମକର୍ତ୍ତା ହିସାବରେ କାର୍ଯ୍ୟ କରିବେ। ତେଣୁ ଏବେ ଆଜି ଯଦି ଆପଣ ଦେଖିବେ, କାଲି ଦଳରେ ସାମିଲ ହେବା ପରେ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନେବା ପାଇଁ ପୁରୀ ଯାଇଥିଲେ ସୁଜାତା ରାଉତ। ମହାପ୍ରଭୁଙ୍କ ଆଶୀର୍ବାଦ ନେବା ପରେ ଆଜି କଟକ ଚଣ୍ଡୀ ମନ୍ଦିର ଯାଇଥିଲେ, ସେଠି ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରିଥିଲେ। ଆଉ ଏବେ ଆସିକି ଆପଣ ଦେଖିବେ, ଶଙ୍ଖ ଭବନରେ ବୈଠକ କରୁଛନ୍ତି, ନେତାଙ୍କୁ ଭେଟୁଛନ୍ତି, ଯେଉଁମାନେ ବରିଷ୍ଠ ନେତ୍ରୀ ଅଛନ୍ତି ଦଳର ସେମାନଙ୍କ ସହିତ ଆଲୋଚନା କରୁଛନ୍ତି। ଅର୍ଥାତ୍ ଦଳର ଗତିବିଧିଟା ଆହୁରି ଚଳଚଞ୍ଚଳ ହେଇଛି, ବଢୁଛି। କିନ୍ତୁ ସମସ୍ତଙ୍କ ନଜର ଥିଲା ଆଜି ଆପଣ ଦେଖିବେ, ଯେଉଁ କଥା ଗତକାଲି ମଧ୍ୟ ଚର୍ଚ୍ଚା ହେଉଥିଲା, କିଛି ବରିଷ୍ଠ ନେତା ଆସିନଥିଲେ, ତା ଭିତରେ ସାମିଲ ଥିଲେ ପ୍ରଣବ ପ୍ରକାଶ ଦାସ। ପ୍ରଣବ ପ୍ରକାଶ ଦାସ କାହିଁକି ଆସିନଥିଲେ ଗତକାଲି, ତାଙ୍କର କ'ଣ ଥିଲା ସେଇଟା ତ ସ୍ପଷ୍ଟ ହେଇନାହିଁ। କିନ୍ତୁ ଆଜି ଯଦି ଆପଣ ଦେଖିବେ, ଉଭୟଙ୍କ ଭିତରେ ଦୀର୍ଘ ସମୟ ଧରିକି ଚର୍ଚ୍ଚା ଆଲୋଚନା ହେଇଛି। କାରଣ ପୂର୍ବରୁ ସଂଗଠନ ସମ୍ପାଦକ ହିସାବରେ କାର୍ଯ୍ୟ କରୁଥିଲେ ପ୍ରଣବ ପ୍ରକାଶ ଦାସ, ବର୍ତ୍ତମାନ ପିଏସ୍ସି ଯେଉଁ ପଲିଟିକାଲ ଆଫେୟାର୍ସ କମିଟି ବିଜେଡି ରହିଛି, ସେଥିରେ ସିଏ ସଦସ୍ୟ ରହିଛନ୍ତି। ଆଉ ଆଜି ସୁଜାତା ରାଉତ ଏଠି ପାର୍ଟି ଅଫିସରେ ଶଙ୍ଖ ଭବନରେ ବୈଠକ କରୁଛନ୍ତି, ବିଭିନ୍ନ ନେତାଙ୍କୁ ଭେଟୁଛନ୍ତି। ଯେଉଁ ତିନୋଟି କଥା ଯେ ଜଣେ ଆଇଏଏସ୍ ଅଧିକାରୀ ଭାବରେ ସେ 24 ବର୍ଷରୁ ଅଧିକ ଧରିକି କାମ କରିଛନ୍ତି, ଆଉ ତାଙ୍କର ଉପଲବ୍ଧି ଅନେକ ରହିଛି, ଆଉ ଜଣେ ସଫଳ ପ୍ରଶାସନିକ ଅଧିକାରୀ ଭାବରେ ବେଶ ଜଣାଶୁଣା ହେଉଛନ୍ତି ସୁଜାତା ରାଉତ। କିନ୍ତୁ ଇଏ ରାଜନୀତିକୁ ଏଣ୍ଟ୍ରି କରିଛନ୍ତି, ଇଏ ତାଙ୍କ ପାଇଁ ନୂଆ ଇନିଂସ। ତେଣୁ ଏ ଇନିଂସ ଯେଉଁ କଥା ଗତକାଲି ବିଜେଡି ସୁପ୍ରିମୋ କହିଥିଲେ ଯେ ସାଧାରଣ କାର୍ଯ୍ୟକର୍ତ୍ତା ଭାବରେ ସେ କାର୍ଯ୍ୟ କରିବେ ଦଳରେ, ଆଉ ଏବେ ଯଦି ଆପଣ ଦେଖିବେ, ତାଙ୍କ ଆଗରେ ଯେଉଁ ଆହ୍ୱାନ ରହିଛି, ଦଳକୁ କିଭଳି ସଂଗଠିତ କରିବା, ଦଳକୁ କିଭଳି ସଶକ୍ତ କରିବା, ଯେଉଁ ବର୍ତ୍ତମାନ ସ୍ଥିତି ରହିଛି, ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି ରହିଛି, ତାକୁ ନେଇକି। କାରଣ କାଲି ଯେତେବେଳେ ସେ ଯୋଗ ଦେଲେ, ସୋସିଆଲ ମିଡିଆଠୁ ଆରମ୍ଭ କରିକି ଗଣମାଧ୍ୟମ ସବୁଠି ଚର୍ଚ୍ଚାର କେନ୍ଦ୍ରବିନ୍ଦୁରେ ଥିଲେ ସୁଜାତା ରାଉତ। ତେଣୁ ଏବେ ତାଙ୍କ ଉପରେ ଯେଉଁ ଆହ୍ୱାନ ରହିଛି।
ପାର୍ଟିକୁ କିଭଳି ଚଳଚଞ୍ଚଳ କରିବେ, ନବୀନ ବାବୁଙ୍କର ଯେଉଁ ଦିଶା ନିର୍ଦ୍ଦେଶ ରହିଛି ତାକୁ ନେଇକି କେମିତି ଗ୍ରାଉଣ୍ଡରେ ପହଞ୍ଚିବେ, ସେଥିପାଇଁ ଯେଉଁ ଷ୍ଟ୍ରାଟେଜି ଦରକାର, ଯେଉଁ ରଣନୀତି ଦରକାର, କାରଣ ଦଳର ନୂଆ ନୂଆ ଯେଉଁ ଚେହେରା ସେମାନଙ୍କୁ ଆଗକୁ ଆଣିବା ଯେଉଁ କଥା ନବୀନ ବାବୁ କରୁଛନ୍ତି, କାରଣ ସୁଜାତା ରାଉତକୁ ତାକୁ ଆଣିଲେ ଯେଉଁ କଥା ତାଙ୍କର ଯେଉଁ ଉପଲବ୍ଧି ରହିଛି।
ସୁଜାତାଙ୍କର ଏଣ୍ଟ୍ରି ବିଜେଡିରେ ହେବା ପରେ ମହିଳାମାନଙ୍କ ମଧ୍ୟରେ ଅଧିକ ଉତ୍ସାହ ବଢ଼ିବ, ଏଥିପାଇଁ କୁହାଯାଉଛି, ଏକଥା ଚର୍ଚ୍ଚା ହେଉଛି, କାହିଁକିନା ମିଶନ ଶକ୍ତି ଜରିଆରେ ତାଙ୍କର ଗ୍ରହଣୀୟତା ଏବଂ ଯେଭଳି ଭାବରେ ସେ ମହିଳାମାନଙ୍କ କ୍ଷେତ୍ରରେ ଗୋଟେ ଲୋକପ୍ରିୟତା ହାସଲ କରିଥିଲେ, ସେ ଦିଗରେ ଗୋଟେ ବଡ଼ ପ୍ରଭାବ ବୋଲି ବି କୁହାଯାଉଛି।
ଦୀପ୍ତି, ଆପଣ ଯଦି ଦେଖିବେ, ବିଜୁ ଜନତା ଦଳ ଯୋଉ ବରାବର ଜିତି ଆସୁଥିଲା, 24 ବର୍ଷ ଧରିକି ଶାସନରେ ଥିଲା, ତା ପଛରେ ଗୋଟେ ବଡ଼ ଯଦି ଆପଣ ଦେଖିବେ ସମର୍ଥନ ଥିଲା ମହିଳାମାନଙ୍କର, ମହିଳା ଭୋଟ ବ୍ୟାଙ୍କର। ଆଉ ଏଇ ଯୋଉ ମହିଳା ଭୋଟ ବ୍ୟାଙ୍କ ପଛରେ ଯଦି ଆପଣ ଦେଖିବେ ନବୀନ ପଟ୍ଟନାୟକ ତ ନିଶ୍ଚିତ ଭାବରେ, କିନ୍ତୁ ତାକୁ ଯୋଉ କାର୍ଯ୍ୟକାରୀ କରିବାରେ ଯିଏ ପ୍ରମୁଖ ଭୂମିକା ନେଉଥିଲେ ସିଏ ହେଉଛନ୍ତି ସୁଜାତା ରାଉତ। କାରଣ ଆପଣ ଦେଖିବେ ମିଶନ ଶକ୍ତିର ବିଭାଗର ସଚିବ ହିସାବରେ କାର୍ଯ୍ୟ କରିବା ସମୟରେ ଅନେକ ଏସ୍ଏଚ୍ଜି ମାନଙ୍କୁ ସେମାନଙ୍କୁ ତାଙ୍କୁ ଆର୍ଥିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ତାଙ୍କର ଉନ୍ନତି କରିବାରେ ଅନେକ ଭୂମିକା ଗ୍ରହଣ କରିଛନ୍ତି, ଅନେକ ପଦକ୍ଷେପ ମଧ୍ୟ ନେଇଛନ୍ତି, ଯୋଉଥିପାଇଁ ଆପଣ ଦେଖିବେ 70 ଲକ୍ଷର ଅଧିକ ମହିଳାଙ୍କ ସହିତ ସେତେବେଳେ ସେ ଯୋଡ଼ି ହେଇପାରିଥିଲେ। ଆଉ ସେଇ ଯୋଉ ମହିଳାମାନଙ୍କ ଯୋଉ କନେକ୍ଟ ଥିଲା, ତାଙ୍କର ଯୋଉ କନେକ୍ଟ ଥିଲା, ଏବେ ବିଜୁ ଜନତା ଦଳ ଚାହିଁବ ତାଙ୍କ ମାଧ୍ୟମରେ ପୁଣି ଥରେ ମହିଳାମାନଙ୍କୁ ଦଳ ସହିତ ଯୋଡ଼ିବା ପାଇଁ। ଆଉ ସବୁଠୁ ବଡ଼ କଥା ମୁଁ ଆପଣଙ୍କ ଆଗରେ କହି ରଖିବାକୁ ଚାହିଁବି, କାରଣ ସୁଜାତା ରାଉତଙ୍କ ପାଇଁ ଅନେକ ଆହ୍ୱାନ ରହିଛି। ଏଇ ଆହ୍ୱାନ ଏଇଥିପାଇଁ, କାରଣ ଏଇଟା ରୁଲିଂ ପାର୍ଟି ନୁହେଁ, ବିଜେଡି ଏବେ ଅପୋଜିସନରେ ଅଛି, ଆଉ ସେ ବିଜେଡିରେ ସାମିଲ ହେଇଛନ୍ତି। ଆଉ ବିଜେଡି ଏବେ ପୁଣି ଥରେ ଲୋକଙ୍କର ବିଶ୍ୱାସ ଭାଜନ ହବା, ଲୋକଙ୍କ ସମସ୍ୟା ସହିତ ଯୋଡ଼ି ହେଇକି ରହିବା, ଯୋଉ କଥା ନବୀନ ବାବୁ ବରାବର କହି ଆସୁଛନ୍ତି ଯେ ଲୋକଙ୍କର ସମସ୍ୟାକୁ ନେଇକି ଲୋକଙ୍କ ପାଖକୁ ଯାଅ, ଲୋକଙ୍କର ସମସ୍ୟା ସମାଧାନ କର। ଆଉ ଗତକାଲି ମଧ୍ୟ ନବୀନ ବାବୁ ତାଙ୍କର ଅଭିଭାଷଣରେ କହିଛନ୍ତି, ପୁଣି ଥରେ ଓଡ଼ିଶାବାସୀ ଭରସା କରିବେ, ଆଶୀର୍ବାଦ କରିବେ ବିଜେଡି ଉପରେ, 2029ରେ ବିଜେଡିର ସରକାର ହବ। ଏକଥା କାଲି ଯୋଉ ନେତାମାନେ ବୈଠକରେ ଉପସ୍ଥିତ ଥିଲେ ସେମାନଙ୍କୁ ଏ ଆହ୍ୱାନ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତେଣୁ ସ୍ୱାଭାବିକ ଭାବରେ ତାଙ୍କର ଯୋଉ ଦାୟିତ୍ୱ ରହିଛି, ତାଙ୍କର ଯୋଉ ନୂଆ ଇନିଂସ ରହିଛି,
ବିଲକୁଲ, ଇଏ ନୂଆ ଇନିଂସ ରହିଛି, ଯୋଉ ନୂଆ ଦାୟିତ୍ୱ ରହିଛି, ତା ପରବର୍ତ୍ତୀ ସମୟରେ କିଭଳି ଭାବରେ ତାର ରିଫ୍ଲେକ୍ସନ ଦେଖିବାକୁ ମିଳୁଛି ଏବଂ ଯେଉଁ ହଲଚଲ ବର୍ତ୍ତମାନ ସୃଷ୍ଟି ହେଉଛି ଶଙ୍ଖ ଭବନରେ ଏବଂ ବିଶେଷ କରି ଯେଉଁ ବୈଠକ ହେଉଛି, ଏ ବୈଠକ ଗୋଟେ ବଡ଼ ବାର୍ତ୍ତା ନିହାତି ଭାବରେ ଦେଉଛି ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ। ଭୁବନେଶ୍ୱର ବ୍ୟୁରୋ ହେଡ୍ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ ସିଧାସଳଖ ଲାଇଭ୍ରେ।